ଉଦ୍ଧତ ହେଉଛି ଆନ୍ଧ୍ର। ଓଡ଼ିଶାର ମାଟି ଉପରେ ଏବେ ଶିକ୍ଷା ବ୍ୟବସ୍ଥା ଉପରେ ଲୋଲୁପ ଦୃଷ୍ଟି। ମୁକୁଳା ସୀମା ପାଖର ସହାୟତା ନେଇ ସ୍କୁଲ ଖୋଲିଛି ଆନ୍ଧ୍ରପ୍ରଦେଶ। ପିଲାଙ୍କୁ ତେଲୁଗୁ ଭାଷାରେ ପାଠ ପଢ଼ାଉଛି ଆନ୍ଧ୍ର। ବିଭିନ୍ନ ସରକାରୀ ସହାୟତାର ଆଳ ଦେଖାଇ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଅପପ୍ରୟାସ କରୁଛି ଅମାନିଆ ଆନ୍ଧ୍ର। ଏଭଳି ଅଭିଯୋଗ ଏବେ ସୀମାନ୍ତ ଗଜପତିରୁ ଆସିଛି। କାଶୀନଗର ବ୍ଲକ ହାଡୁଭାଙ୍ଗି ରାଜସ୍ୱ ସୀମା ଭିତରେ ଆନ୍ଧ୍ରର ଏମ୍ପି ଏବଂ ୟୁପି ସ୍କୁଲ ପରିଚାଳିତ ହେଉଛି। ଖାତା ନମ୍ବର 82, ପ୍ଲଟ୍ ନମ୍ବର 813ରେ ଏହି ସ୍କୁଲ ଖୋଲିଛି। ହାଡୁଭାଙ୍ଗି ଗାଁର ଗୋଟିଏ ପାଖ ରାସ୍ତା ଓଡ଼ିଶାରେ, ଅନ୍ୟ ପାଖ ରାସ୍ତା ଆନ୍ଧ୍ରପ୍ରଦେଶର ସୀମାରେ ରହିଛି, ଯାହାର ଫାଇଦା ନେଇ ଆନ୍ଧ୍ର ପ୍ରଶାସନ ଏଠିକାର ବାସିନ୍ଦାଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଅପପ୍ରୟାସ ଚଳାଇଥିବା ଅଭିଯୋଗ ହୋଇଛି।
ମୁଁ ଯେ 2021 20ରେ ସ୍କୁଲ ଆସିଷ୍ଟାଣ୍ଟରେ ପ୍ରମୋସନ୍ରେ ଆସିଲି। ମୁଁ କାମ କରିକି ମା ବର୍ଷେ 3 ମାସ ହେଲାନି। ହେଲେ ଏଠି ବେଶୀ ପିଲାମାନେ ଓଡ଼ିଶା ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ଆଉ ଇଲେକ୍ସନ୍ ବି ଇଏ ସ୍କୁଲରେ ଚାଲୁଛି, ଆନ୍ଧ୍ର ଦରମା ବି ପାଉଛୁ।
ଆଜି ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଏକା ଶିସ୍ତ ବାନ୍ଧୁଛୁ। ହେଲେ ଏଠି କ'ଣ ହେଉଛି, ଆନ୍ଧ୍ରା ସବୁ ଆମର ଇରିଗେସନ୍, ନେକ୍ସଟ ରେସନ୍, ଇଲେକ୍ଟ୍ରିକାଲ ସବୁ ଆନ୍ଧ୍ରରେ ଆମେ ପାଉଛୁ। ସବୁ ଯାକ ସଞ୍ଚମ ସବୁ ଏଇଟା ଯାକ ଆନ୍ଧ୍ରାରୁ ଏଇଟା ହେଉଛି। ତାପରେ ପିଲା ଯାକ ଓଡ଼ିଶା ପିଲା ଯାକ ଏଠି ପ୍ରାୟ ଗୋଟେ 70% ଓଡ଼ିଶା ପିଲା ପାଠ ପଢ଼ୁଛନ୍ତି ଏଠି। 10 ଥର ଏଠି ଇଲେକ୍ସନ୍ ହେଇଛି ଏ ସ୍କୁଲରେ, ଆନ୍ଧ୍ରା, ହଁ, ଆନ୍ଧ୍ରା ଇଲେକ୍ସନଟା।
ସେପଟେ କୋଟିଆ ପ୍ରସଙ୍ଗକୁ ନେଇ ରାଜ୍ୟ ଗେରୁଆ ଦଳ ନାଟକବାଜି କରୁଥିବା କହିଛି ଆମ ଅଧିକାର ସଂଗଠନ। ବିଜେପିର ନେତୃବୃନ୍ଦ ରାଜନୈତିକ ଫାଇଦା ପାଇଁ ସେଠାରୁ ପିକନିକ୍ କରିବାକୁ ଯିବା ହାସ୍ୟାସ୍ପଦ। ଯଦି ଓଡ଼ିଶା ପ୍ରତି ଆନ୍ତରିକତା ଅଛି ଓ ଓଡ଼ିଶାର ଅଖଣ୍ଡତା ତଥା ଅସ୍ମିତା ପ୍ରତି ଅଙ୍ଗୀକାରବଦ୍ଧତା ଅଛି, ତେବେ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଆନ୍ଧ୍ରର ରାଜ୍ୟପାଳ ପଦବୀରୁ ଓହରାଇ ଆଣିବାକୁ ଦଳ ତାଙ୍କ ନେତାଙ୍କୁ ପ୍ରସ୍ତାବ ଦେଇପାରିବ କି? ବିଶ୍ୱଭୂଷଣ ନିଜକୁ ଓଡ଼ିଶା ପ୍ରେମୀ ଏବଂ ପାଇକ ଯୋଦ୍ଧା ବୋଲି ବି ଦାବି କରନ୍ତି। ତେବେ ଓଡ଼ିଶା ପ୍ରସଙ୍ଗରେ ଆନ୍ଧ୍ରର ଆଚରଣ ଏକ ଆକ୍ରମଣ ନୁହେଁ କି ବୋଲି ପ୍ରଶ୍ନ କରିଛି ସଂଗଠନ। ଆଗାମୀ ସପ୍ତାହରେ ଏକ ପ୍ରତିନିଧି ମଣ୍ଡଳୀ କୋଟିଆ ଅଞ୍ଚଳ ଗସ୍ତ କରି ବିଭିନ୍ନ ତଥ୍ୟ ସଂଗ୍ରହ କରି ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିବ ସଂଗଠନ।
ଦୁଃଖ ଲାଗୁଛି ଯେ ବିଜେପିର ଗୋଟେ ଟିମ୍ ସେଠିକି ପିକନିକ୍ କଲା ଭଳିଆ, ଭୋଜି କଲା ଭଳିଆ, ମୌଜ କଲା ଭଳିଆ ଯାଇଛନ୍ତି। ବିଜେପି ବିଧାୟକଙ୍କର ଭୋଟ ନେଇକରି ଯେଉଁ ସାଂସଦ ମହୋଦୟ ରାଜ୍ୟସଭାକୁ ଯାଇଛନ୍ତି ବିଜେପିର, ସିଏ କ'ଣ ପାଇଁ ଏ ପ୍ରଶ୍ନରେ ନୀରବ ଅଛନ୍ତି, ନିରୁଦ୍ଦିଷ୍ଟ ଅଛନ୍ତି? ଯଦି ସତରେ ତମେ କପଟ ନ କରୁଥାଅ, କ୍ଷମତା ଲୋଭ ନଥାଏ, ଚୌକି ଲୋଭ ନାହିଁ, ଓଡ଼ିଆ ସ୍ୱାଭିମାନ ପ୍ରତି ସତରେ ତମର ସମ୍ମାନ ଅଛି, ତାହେଲେ ସେ ଚୌକି ଛାଡ଼, ଆଜି ଏ ଆନ୍ଦୋଳନରେ ସାମିଲ ହୁଅନ୍ତୁ। ଅନ୍ୟଥା ଏ ଯେଉଁ ବିଶ୍ୱାସଘାତ କରାଯାଉଛି, ସେ ତା ବିଶ୍ୱାସଘାତ ଭୂମିକାରେ ସେ ରହିବେ। ଓଡ଼ିଶାର ଇତିହାସ ତାକୁ କ୍ଷମା ଦେବନି।
କୋଟିଆ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଆନ୍ଧ୍ର ସହିତ ଓଡ଼ିଶା ଆଇନଗତ ଯୁଦ୍ଧ ଜାରି ରଖିଛି। ହେଲେ ଏପଟେ ଆନ୍ଧ୍ରର କପଟ ଆଚରଣ ବିରୋଧରେ ସ୍ୱର ଉତ୍ତୋଳନ କଲେଣି ଗୋଟିଏ ପରେ ଗୋଟିଏ ସ୍ୱେଚ୍ଛାସେବୀ ସଂଗଠନ। ଗଜପତିରୁ ସରୋଜ ବୀରାଙ୍କ ସହିତ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।